ଦୁଃଖର ଆଉ ଆଶ୍ଚର୍ଯ୍ୟର କଥା, ଆପଣ ଦେଖିବେ ସିଧାସଳଖ ଜଣେ ବିଧବା ସ୍ତ୍ରୀ ଲୋକ, ଗରିବ ଲୋକ, ହରିଜନ ଜାତିର ଲୋକ। ତ ଇନ୍ଦିରା ଆବାସ ତାଙ୍କୁ 2015 ମସିହାରେ ମିଳିଥିଲା। ତାଙ୍କୁ ଦଲାଲ ମଧ୍ୟ ଠକିକି ନେଇଯାଇଛି କିଛି ପଇସା। ଗୋଟିଏ କିସ୍ତି ପାଇଥିଲେ, ଏବେ ଏ ପର୍ଯ୍ୟନ୍ତ ସେ ତାଙ୍କର କିସ୍ତି ପାଇନାହାନ୍ତି ନା ଘର ନାହିଁ, ସେ ଭଙ୍ଗା ଚାଳ ଘରେ ସେ ରହୁଛନ୍ତି। ତ ଘର ନ ପାଇକି ତାଙ୍କୁ ଦିଆଯାଇଛି ହେଉଛି ତମ ମାଟି କାନ୍ଥରେ ମାର ବିଜୁ ପକ୍କା ଘର ଷ୍ଟିକର। ଆପଣ ସିଧାସଳଖ ଦେଖନ୍ତୁ, ଏଠି ଜଣେ ଭଉଣୀ ଯିଏ ଘର ପାଇନାହାନ୍ତି, ଭଙ୍ଗା ଚାଳ ଘରେ ପିଲାମାନଙ୍କୁ ନେଇକି ରହୁଛନ୍ତି, ସ୍ୱାମୀ ମରିଯାଇଛନ୍ତି, ଦୁଃଖ କଷ୍ଟରେ ମୂଲ ମଜୁରୀ ଲାଗି ଚଳୁଛନ୍ତି, ଘର ଖଣ୍ଡିଏ କରିପାରିନାହାନ୍ତି, ଚାଳ ଘରେ ରହୁଛନ୍ତି। ତ ତାଙ୍କୁ ଦେଇ ଦେଇଛନ୍ତି ବିଜୁ ପକ୍କା ଘର ଯୋଜନା। ବାବୁଲି ନାୟକ ତାଙ୍କ ସ୍ୱାମୀ, ମୃତ ସ୍ୱାମୀଙ୍କ ନାଁରେ ଘର ଆସିଥିଲା 2015 ମସିହାରେ। ତ ଏପର୍ଯ୍ୟନ୍ତ ତାଙ୍କର ଘର ଆସିନି, କିନ୍ତୁ ବିଲ୍ ସମ୍ପୂର୍ଣ୍ଣ ହୋଇଯାଇଛି। ତ ସିଧାସଳଖ ଆମେ ପଚାରିବା, ଆପଣ କୁହନ୍ତୁ, ଆପଣଙ୍କ ନାଁ କ'ଣ?
ନାୟକ।
ତ ସ୍ୱାମୀ ନାଁ କ'ଣ?
ବାବୁଲି ନାୟକ।
ଘର କେବେ ଆପଣଙ୍କୁ ମିଳିଥିଲା?
5-6 ବର୍ଷ ହେଲା।
ତ ଘର ହେଇଛି, ଆପଣ କରିଛନ୍ତି?
ନାଇଁ ସାର୍।
କେତେ ଟଙ୍କା ଉଠେଇଥିଲେ ପ୍ରଥମେ?
10,000।
ସେ ଟଙ୍କା କିଏ କେତେ ନେଲା ଆପଣଙ୍କଠୁ?
ଶିଶିର ଧଳ।
କେତେ ଟଙ୍କା ନେଲା?
5,000 ଦେଇଛନ୍ତି, 5,000 ନେଇଛନ୍ତି।
ତ ସେବେଠୁ ଆଉ ଘର ତମକୁ ମିଳିନି?
ନା।
ତ ଏଇ ଥରଟା ଘର, ଏଇ କାଗଜ ଆଣିକି କିଏ ଦେଲା ଆପଣଙ୍କୁ ଆଉ କ'ଣ କହିଲା?
ଏତିକି ପଇସା ଥରଟେ। ସିଏ ଦି ଜଣ ଆସିଥିଲେ, ଗୋଟେ ଝିଅଟେ ଆଉ ଗୋଟେ ପୁଅଟେ। ତାଙ୍କୁ ଆମେ ଚିହ୍ନିନି। ସେ କହିଲେ ତମର ଘର ଆସିଛି, ହେଇଯାଇଛି, ଆଉ ଏଇଟା ମାର। ମୁଁ କହିଲି କୋଉଠି, ଆମର ତ ଘର ନାହିଁ, ଆଉ ଚାଳରେ ମାରିଦିଅ। ସେ ଚାଳରେ ଦେଖୁন କହିଲେ, ହସିଲେ, ହସିକି ସେଇଠୁ ଦେଇକି ଗଲେ, କହିଲେ ଏଇଟା ମାରିଦେବ।
ତ ଆପଣମାନେ ସିଧାସଳଖ ଦେଖୁଛନ୍ତି, ଗରିବମାନଙ୍କୁ ସରକାର ଯେତେ ଯୋଜନା ଦଉଛି ଯେ ଘର ଖଣ୍ଡିଏ, ପକ୍କା ଘର ଖଣ୍ଡିଏ ରହିବା ପାଇଁ ସରକାର କହୁଛି ସମସ୍ତେ କେହି ଚାଳ ଘରେ ରହିବେନି, ସମସ୍ତଙ୍କର ପକ୍କା ଘର ହବ। ଏଠି ଦିନ ଦ୍ୱିପହରେ କେଉଁଭଳି ଦୁର୍ନୀତି କରାଯାଉଛି, ଗରିବ ଲୋକଙ୍କୁ ଶୋଷଣ କରାଯାଉଛି। ପ୍ରଧାନମନ୍ତ୍ରୀ ଆବାସ ହଉ, ଇନ୍ଦିରା ଆବାସ ହଉ, କେମିତି କେଳେଙ୍କାରୀ କରାଯାଇଛି। ଗରିବ ଲୋକକୁ ଚାଳ ଘରେ ହେଉଛି ବିଜୁ ପକ୍କା ଘର ମାରିବା ପାଇଁ ଷ୍ଟିକର ଦିଆଯାଇଛି। ତ ଦୁର୍ନୀତିର ଏଠି ସିଧାସଳଖ ଗନ୍ଧ ବାରି ହେଇପାରୁଛି। ତ ଖୋଲାଖୋଲି ଏଠି ଦୁର୍ନୀତିକୁ ପ୍ରଶ୍ରୟ ଦେଇଛନ୍ତି ସ୍ଥାନୀୟ ପ୍ରଶାସନ।